ଶୀଘ୍ର ବାଜିବ ନିର୍ବାଚନ ବିଗୁଲ। ଭୁବନେଶ୍ୱରରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ସିଇସିର 8 ଜଣିଆ ଟିମ୍। ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ କରୁଛନ୍ତି ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ରହିଛି ବୈଠକ। କେତେ ପର୍ଯ୍ୟାୟରେ ହେବ ଭୋଟ, ନେବେ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ସାରା ଭାରତରେ ପ୍ରତିବାଦ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏକାଧିକ ଶ୍ରମିକ ସଂଗଠନ। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ରହିଛି ଅବଧି। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ବୌଦ୍ଧ ଆରଟିଓଙ୍କ ଘରୁ 19 କୋଟି ଟଙ୍କା ଠାବ। ସରୁନି କଳା ଟଙ୍କାର ପରିମାଣ, ଏବେ ବି ଜାରି ରହିଛି ଚଢ଼ାଉ। ପ୍ଲଟ କିଣାରେ ଲଗାଉଥିଲେ ଦୁର୍ନୀତିର ଟଙ୍କା। ଆଜି ପାରାଦୀପ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ। ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରେ 32 ପ୍ଲାଟୁନ୍ ପୋଲିସ ନିୟୋଜିତ।